ଭିନ୍ନ ହୋଇଥାଏ ଭାରତ ପାକ୍ ମ୍ୟାଚ୍ ରୋମାଞ୍ଚ। ଖୁବ୍ ଶୀଘ୍ର ମୁହାଁମୁହିଁ ହେବେ ଇଣ୍ଡିଆ ଓ ପାକିସ୍ତାନ। 19ରେ ଉଭୟ ଟିମ୍ ମଧ୍ୟରେ ଦେଖିବାକୁ ମିଳିବ ମହାମୁକାବିଲା। ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ କାହାକୁ ବା ଭଲ ନ ଲାଗେ? ଏହି ଉଭୟ ଦେଶ ମଧ୍ୟରେ ମଇଦାନରେ ଫାଇଟ୍ ଦେଖିବାକୁ ଚାହିଁ ରହିଥାନ୍ତି କ୍ରିକେଟ ପ୍ରେମୀ। କାରଣ ଯେତେବେଳେ ବି ଭାରତ ଓ ପାକିସ୍ତାନ ଦଳ ମଧ୍ୟରେ ମୁକାବିଲା ହୁଏ, ସେତେବେଳେ ଏହାର ରୋମାଞ୍ଚ ଭିନ୍ନ ରହିଥାଏ। ଆଇସିସି ଓଡିଆଇ ବିଶ୍ୱକପ୍ ଓ ଏସିଆ କପ୍ରେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ଦୁଇଟି ମ୍ୟାଚ୍ ହେବା ପୂର୍ବରୁ ମଧ୍ୟ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ର ମଜା ଦେଖିବାକୁ ମିଳିବ। 19 ଜୁଲାଇ ଅର୍ଥାତ୍ ଆସନ୍ତାକାଲି ଏମର୍ଜିଂ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ମହାମୁକାବିଲା ମ୍ୟାଚ୍ ହେବାକୁ ଯାଉଛି। ଏହି ମ୍ୟାଚ୍ର ବିଜେତା ଗ୍ରୁପ୍ ଶୀର୍ଷରେ ପହଞ୍ଚିବ। ଆଇସିସି ଓଡିଆଇ ବିଶ୍ୱକପ୍ ଓ ଏହା ପୂର୍ବରୁ ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଦଳ ମଧ୍ୟରେ ସଂଘର୍ଷକୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ର କାର୍ଯ୍ୟସୂଚୀ ବିଷୟରେ ପ୍ରଶଂସକମାନେ ଜାଣିଛନ୍ତି। 15 ଅକ୍ଟୋବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ଦଳ ସହ ମୁହାଁମୁହିଁ ହେବାକୁ ଯାଉଛି। ଏସିଆର କାର୍ଯ୍ୟସୂଚୀ ମଧ୍ୟ ଆଉ କିଛି ଘଣ୍ଟା ମଧ୍ୟରେ ପ୍ରକାଶ ପାଇବ। ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି। ଏମର୍ଜିଂ ଏସିଆ କପ୍ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଗ୍ରୁପ୍ ବିରେ ଅଛନ୍ତି। ୟୁଏଇ ଓ ନେପାଳକୁ ପରାସ୍ତ କରି ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ପାକିସ୍ତାନ ମଧ୍ୟ ଏହି ଦୁଇ ଦଳ ବିପକ୍ଷରେ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛି। 19 ଜୁଲାଇ ଦିନ ଅପରାହ୍ନ 2ଟାରୁ ପାକିସ୍ତାନ ବିରୋଧରେ ଲଢ଼େଇ କରିବାକୁ ଭାରତ ପଡ଼ିଆକୁ ଓହ୍ଲାଇବ। Report, rising Odisha.